ଓଡ୍ରାଫ ପକ୍ଷରୁ କଲେଜ ଛାତ୍ରଙ୍କୁ ତାଲିମ। ଗଜପତି ଜିଲ୍ଲା ମୋହନାରେ ଛତ୍ରପୁର 8 ବାଟାଲିୟନ ଓଡ୍ରାଫ ଟିମ୍ ପକ୍ଷରୁ କଲେଜ ଛାତ୍ରଙ୍କୁ ବିଭିନ୍ନ ତାଲିମ ପ୍ରଦାନ କରାଯାଉଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ପକ୍ଷରୁ ଏହି ତାଲିମ ପ୍ରଦାନ କରାଯାଉଥିବା ବେଳେ ଏଥିରେ ମୋହନା ଓ ଚାନ୍ଦିପୁର କଲେଜର 30 ଜଣ ଛାତ୍ର ତାଲିମ ନେଉଛନ୍ତି। ବିଶେଷ କରି ବନ୍ୟା, ବାତ୍ୟା ସମୟରେ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେ ନେଇ ତାଲିମ ଦିଆଯାଉଛି।
ମୋର ନାମ ମୁନ୍ନା ବିନ୍ଧାଣୀ। ମୁଁ ଚାନ୍ଦିପୁର ଜିଲ୍ଲା ଗଜପତି କଲେଜ IM degree କଲେଜରୁ ମୁଁ ଆସିଛି। ଏଇ ଯେଉଁ ଟ୍ରେନିଂ ଚାଲିଛି, ଏଥିରେ ଓଡ୍ରାଫ ଟିମ୍ ଆସିକି ଆମକୁ କିଛି ଶିକ୍ଷା ବା ଟ୍ରେନିଂ ଦେଉଛନ୍ତି। ଯେହେତୁ ଆଜିକା ଦୁନିଆରେ ଆମର ଏ ଯେଉଁ ଗ୍ରାମାଞ୍ଚଳରେ ହଠାତ୍ କେଉଁଠି ନିଆଁ ଲାଗିଲା ବା ବନ୍ୟା ହେଲା ବା କିଛି ବି କ'ଣ ପାଣି ବହୁତ ବାତ୍ୟା ସାଇକ୍ଲୋନିକ୍ ଆସୁଛି, ସେ ସମୟରେ ଆମେ ହଠାତ୍ କିନା ଫାୟାରମ୍ୟାନ୍ ବା ଓଡ୍ରାଫ, NDRF ଏମାନଙ୍କୁ କଲ୍ କରୁଛେ। ଯେହେତୁ ଆମେ ଯେଉଁ କିଛି ଟ୍ରେନିଂ ପାଇଥିବା, ଆମ ଦ୍ୱାରା ଆମେ ଯେତିକି ହେବା ଆମେ ସେତିକି ସେମାନଙ୍କୁ ବି ହେଲ୍ପ କରିବା। ତା ସଙ୍ଗେ ସଙ୍ଗେ ସେ ହେଲ୍ପ କରିବା ସମୟରେ ଆମ ଓଡ୍ରାଫ ବା NDRF ବା ଫାୟାରମ୍ୟାନ୍ ଆସିକି ସହଯୋଗ କରିବେ।
ଆଜି କେଉଁଠି ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି?
ଏଇ ଟ୍ରେନିଂଟା ଆଜି ମୋହନା ବ୍ଲକର ପିଣ୍ଡିକି ପଞ୍ଚାୟତରେ ହେଉଛି। କାଲି ଆମ ଚାନ୍ଦିପୁର ଜିଲ୍ଲା ଚାନ୍ଦିପୁର ପଞ୍ଚାୟତରେ ହେଇଥିଲା।
ପୋଖରୀରେ କ'ଣ ସବୁ ଟ୍ରେନିଂ ଦେଲେ ପୋଖରୀ?
ପୋଖରୀରେ ଆମର ଟ୍ରେନିଂ ଦିଆହେଉଛି, ସୁଇମିଂ ଦିଆହେଉଛି, ମାନେ ହ୍ୟାଣ୍ଡ ସୁଇମିଂ, ଲେଗ୍ ସୁଇମିଂ, ତାପରେ କେମିତି କ'ଣ ହଠାତ୍ କିଏ ବୁଡ଼ିଗଲେ ତାକୁ ହଠାତ୍ କେମିତି ଆମେ ଯାଇକି ହେଲ୍ପ କରିବା, ସେ ବିଷୟରେ ବି ବହୁତ ଟ୍ରେନିଂ ପ୍ରକାର ଦିଆଯାଏ।
ଏଇ ଟ୍ରେନିଂ ପାଇକି ବହୁତ ଖୁସି ଲାଗୁଛି?
ହଁ, ଏ ଟ୍ରେନିଂ ପାଇଁ ତ ବହୁତ ଖୁସି, ଯେହେତୁ ମୁଁ କାରଣ ମୋର ଏଇମ୍ ଅଛି ଡିଫେନ୍ସ ଲାଇନ୍ରେ। ଯେହେତୁ ଏହି ଟ୍ରେନିଂ କଲେ ମୋତେ ବି ଅଧିକା ବେନିଫିଟ୍ ମିଳିବ, ଯେହେତୁ ମୁଁ ଅଧିକା କିଛି ଶିକ୍ଷା ପାଇପାରିବି।
ମୁଁ ହାବିଲଦାର ସନ୍ତୋଷ ପଟେଲ, ଆମ ଏଇ ଓଡ୍ରାଫ ୟୁନିଟ୍ OCP 8 battalion ଛତ୍ରପୁରରୁ।
କ'ଣ ଟ୍ରେନିଂ ଦିଆଯାଉଛି ପିଲାମାନଙ୍କୁ?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟଙ୍କ ଯେଉଁ ଦେଖୁଛନ୍ତି ସ୍କିମ୍ ଆସୁଛି ଜିରୋ କ୍ୟାଜୁଆଲିଟି, ସବୁ ଆମର ବନ୍ୟା ବାତ୍ୟା ହେଉ ଯେକୌଣସି ସମୟରେ ଯେଉଁ ଜିରୋ କ୍ୟାଜୁଆଲିଟି ଯେଉଁ ଆସୁଛି ଗଭର୍ଣ୍ଣମେଣ୍ଟର, ସେଥିରୁ ତାର ଏଇଟା ପାର୍ଟ ଓଷ୍ଟେପା ପ୍ଲସ୍ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିଶିକି ଏକୁ କଣ୍ଡକ୍ଟ କରାଉଛନ୍ତି। ଏଥିରେ ଆମେ ଏଇଟା ୟା ପୂର୍ବରୁ ଆପଣଙ୍କର ଗଜପତି ଜିଲ୍ଲାରେ ଆମେ ନଅଟା ବ୍ୟାଚ୍ ଦେଇସାରିଲୁଣି ଅଲରେଡ଼ି। ଇଏ ହେଲା 10 ନମ୍ବର ବ୍ୟାଚ୍, ଯେଉଁଟାକି ଆପଣଙ୍କ ମୋହନା ବ୍ଲକରେ ହେଉଛି। ଏମାନଙ୍କର ଡ୍ୟୁରେସନ୍ ହେଲା 6 ୱାର୍କିଂ ଡେ, ସୋମବାରଠୁ ଶନିବାର, ଆମର 6 ଦିନ ତାଙ୍କର। ସେ ଭିତରେ ଆମେ ପିଲାଙ୍କୁ swimming plus basic drowning survival skill, ତା ଉପରେ ଆମେ ପିଲାଙ୍କୁ ଶିକ୍ଷା ଦେଉଛୁ। ଯଦି ଜଣେ ଯେକୌଣସି ପରିସ୍ଥିତିରେ ବୁଡ଼ି ଯାଉଛି, ପିଲା ତାକୁ କେମିତି ରେସ୍କ୍ୟୁ କରିବା ସହିତ ନିଜେ ବି ବଞ୍ଚିପାରିବେ, ସେ ତା ଉପରେ ଗୁରୁତ୍ୱ ଦେଇକି ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ।
ଏଇଭଳିଆ କାର୍ଯ୍ୟକ୍ରମ ବହୁତ ଜାଗାରେ ହେଇଥିବ, ପିଲାଙ୍କ
ହଁ, ଅଲ୍ ଓଡ଼ିଶାରେ ପ୍ରୋଜେକ୍ଟ ଚାଲିଛି। ସବୁ ପିଲା ତ ଭଲ ସ୍କୁଲ କଲେଜରୁ ଆସୁଛନ୍ତି ଇଭେଣ୍ଟରେ ଯୋଗ ଦେବା ପାଇଁ, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ଗୋଟେ ୱିକ୍ରେ ଆମର ମିନିମମ୍ 30 ପିଲାଙ୍କୁ ଶିକ୍ଷା ଦେବା ପାଇଁ, ସେଇ ହିସାବରେ ଆମେ 30 ହିଁ ନେଇପାରୁଛୁ, ତାଠୁ ଅଧିକ ତ ନେଇ ହେବନି।
ନଦୀରେ ଭାସି ଯାଉଥିବା କିମ୍ବା ପୋଖରୀରେ ବୁଡ଼ି ଯାଉଥିବା ଲୋକଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇ ମଧ୍ୟ ତାଲିମ ପ୍ରଦାନ କରାଯାଉଥିବା କହିଛନ୍ତି ଓଡ୍ରାଫ ଟିମ୍। ଏହି ତାଲିମ ପାଇବା ପରେ ନିଜ ଗାଁ ଓ ଅଞ୍ଚଳର ଲୋକଙ୍କୁ ସହାୟତା କରିପାରିବୁ ବୋଲି କଲେଜ ଛାତ୍ର କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।